ବିବାହକୁ ନେଇ ସବୁ ପୁଅ ଝିଅ ଉତ୍ସାହିତ ଥାଆନ୍ତି। ପରିବାରଠୁ ନେଇ ସମ୍ପର୍କୀୟ, ସାଙ୍ଗସାଥି ଯାଏ ସମସ୍ତେ ଖୁସି ଥାଆନ୍ତି। ନୂଆ କରି ବିବାହ କରିଥିବା ନବଦମ୍ପତି ହନିମୁନ୍ ମଧ୍ୟ ଯାଆନ୍ତି। ନୂଆ ନୂଆ ଜାଗା ଦେଖି ନିଜ ଜୀବନସାଥୀ ସହ ସମୟ ବିତାନ୍ତି। ତେବେ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର ସ୍ୱାମୀ ଆକାଶଙ୍କ ସହ ହନିମୁନରେ ଯାଇଥିଲେ। ତାଙ୍କ ବାହାଘର ଅତି ଧୁମଧାମରେ ହୋଇଥିଲା। ପରିବାର, ସମ୍ପର୍କୀୟ, ସାଙ୍ଗସାଥୀଠୁ ଆରମ୍ଭ କରି ଓଡ଼ିଆ କଳାକାରମାନେ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ଲିପ୍ସା ବିବାହ ପରେ ସିଙ୍ଗାପୁର ଯାଇ ସ୍ୱାମୀଙ୍କ ସହ ସମୟ ବିତାଇଥିଲେ। ସେ ନିଜ ଇନଷ୍ଟାଗ୍ରାମ ପେଜରେ ଖୁସି ହୋଇ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ସିଙ୍ଗାପୁରର ବହୁତ ଜାଗା ବୁଲି ଦେଖିଥିଲେ ଓ ମଜା ନେଇଥିଲେ। ଉଭୟ ବହୁ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।